ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଯାଜପୁର ଟାଉନ ସ୍ଥିତ ତୁଳସୀ ରେସୋର୍ଟ ପରିସରରେ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ The Little Angel Social Service Organisation ପକ୍ଷରୁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ମିଶ୍ର, ଉଦ୍ଘାଟକ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅକ୍ଷୟ କୁମାର ସାହୁ, ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ମୁଖ୍ୟ ପରିଚାଳକ ସୂର୍ଯ୍ୟକାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ କର୍ମକର୍ତ୍ତାମାନେ ହେଲେ ଅଭିମନ୍ୟୁ ଦାସ, ଅଭିଜିତ ଦାସ, ମାନସ ରଞ୍ଜନ ସାହୁ, ଶେଖ ଅବଦୁଲ, ଶୀତଳ ଅପା, ଚିନ୍ମୟୀ ଦାସ, ସୂର୍ଯ୍ୟ ଆଲୋକ ଗ୍ରୁପ, ନୂଆ ଆଲୋକ ଆମ ବିପଦର ସାଥୀ, ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ, ଜୟଦୁର୍ଗା ଟ୍ରଷ୍ଟ, ଶହୀଦ ଭଗତ ସେନା, ନିର୍ମଳ ସ୍ୱେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ କରାଯାଇଥିଲା। The Little Angel Social Service ଅର୍ଗାନାଇଜେସନର ସଭାପତି ଅନ୍ନପୂର୍ଣ୍ଣା ମଲ୍ଲିକ, ଉପସଭାପତି ବିଷ୍ଣୁ ଦେବତା, ସାମ୍ବାଦିକା ପୁଷ୍ପାଞ୍ଜଳି ସ୍ୱାଇଁ, ସିପ୍ରା ଜଗନ, ବିରଜା ଅଚ୍ୟୁତାନନ୍ଦ, ନିହାରିକା ଲୋଜା, ବିଶ୍ୱଭୂଷଣ, କବିତା, ବିରଞ୍ଚି, ସାନୁ, ଗୌରାଙ୍ଗ, ମହେଶ୍ୱର, ମନୋରଞ୍ଜନ, ସନ୍ତୋଷ, ମହେଶ, ଅନିଶା The Little Angel Social Service Organisation ସଂଗଠନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ସହ ସୁକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।